ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। କେବଳ ମ୍ୟାଟ୍ରିକ୍ ପରୀକ୍ଷା ଫଳ ଆଧାରରେ ମାର୍କ ଦେବା ପାଇଁ ବିଶେଷଜ୍ଞ କମିଟିର ନିଷ୍ପତ୍ତି। ମୂଲ୍ୟାୟନ ପାଇଁ କରାଯିବ ପ୍ରତି ବିଷୟର ମ୍ୟାପିଂ। ଏକ୍ସ ରେଗୁଲାର ପିଲାଙ୍କ ସହ ଫେଲ୍ ହୋଇଥିବା ପରୀକ୍ଷା ଆଧାରରେ ହେବ ମୂଲ୍ୟାୟନ। ଅକ୍ଟୋବରରେ ଆସିପାରେ କରୋନାର ତୃତୀୟ ଲହର। 40 ବିଶେଷଜ୍ଞ ଡାକ୍ତରଙ୍କୁ ନେଇ ରଏଟର ସର୍ଭେ। ଟିକାକରଣ ଯୋଗୁଁ ତୃତୀୟ ଲହରକୁ କରାଯାଇପାରେ ନିୟନ୍ତ୍ରଣ। ଆହୁରି ଗୋଟିଏ ବର୍ଷ ରହିବ କରୋନାର ପ୍ରଭାବ। ଛୋଟ ପିଲାଙ୍କ ଉପରେ ପଡ଼ିପାରେ ପ୍ରଭାବ। ପ୍ରାୟ 2 ବର୍ଷ ହେଲାଣି ବସ୍ତାନି ଖୋଲି ନାହାନ୍ତି ଓଡ଼ିଆ ସ୍କୁଲ ପିଲା। ମୋବାଇଲ ନଥିବାରୁ ହୋଇପାରୁନି ଅନଲାଇନ୍ ପାଠପଢ଼ା। ଚାରିଟି ଜିଲ୍ଲାରୁ ଆସିଲା ଚିତ୍ର। ପିଲା କହିଲେ ପଢ଼ିବାକୁ ଇଚ୍ଛା, ହେଲେ ଘରେ ନାହିଁ ସାଧନ। ଆଉ ପାଦେ ଆଗେଇଲା ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଘୋଡ଼ା ସ୍ଥାନାନ୍ତର ବିବାଦ। କେନ୍ଦ୍ରମନ୍ତ୍ରୀ କହିଲେ ସ୍ଥାନାନ୍ତରଣ ନ କରି କରାଯାଉ ସୌନ୍ଦର୍ଯ୍ୟକରଣ। ବିଶିଷ୍ଟ ସ୍ଥପତିଙ୍କ ମତ ଭାଙ୍ଗିଯାଇପାରେ ସ୍ଥାପତ୍ୟ। ସେପଟେ କଂଗ୍ରେସ ବିଧାୟକ ସୁର ରାଉତରାୟଙ୍କ ବିରୋଧ ଜାରି। ବିହାର, ମହାରାଷ୍ଟ୍ର ପରେ ଓଡ଼ିଶାରେ କରୋନା ମୃତ୍ୟୁ ନେଇ ଜୋର ଧରିଲା ଚର୍ଚ୍ଚା। କରୋନା ମୃତ୍ୟୁର ସ୍ୱତନ୍ତ୍ର ଅଡିଟ୍ ପାଇଁ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା। ପିଟିସନରେ ମୁଖ୍ୟ ଶାସନ ସଚିବଙ୍କ ସହ 7 ଜଣଙ୍କୁ ପକ୍ଷଭୁକ୍ତ। ଭାଙ୍ଗିଲା ବଲାଙ୍ଗୀର ରାଇସ୍ ମିଲ୍ ମାଲିକଙ୍କ ମନମାନି। ବିକାଶ ରାଇସ୍ ମିଲ୍ରେ ପ୍ରଶାସନ ଚଢ଼ାଉ। ବିଦ୍ୟୁତ୍ ବିଲ୍ ଧରାଇଥିଲା ଦୁର୍ନୀତି। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡ୍ରେ ବଲାଙ୍ଗୀର ପ୍ରଶାସନ। ଏବଂ ଟୋକିଓ ଅଲିମ୍ପିକ୍ସ ପାଇଁ ଦୁଇ ଓଡ଼ିଆଙ୍କୁ ଟିକେଟ୍। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କୁ ସୁଯୋଗ। ଭାରତୀୟ ପୁରୁଷ ହକି ଟିମ୍ର 16 ଜଣିଆ ସ୍କ୍ୱାଡ୍ ଘୋଷଣା। ଦୁଇ ଓଡ଼ିଆ ଖେଳାଳି କହିଲେ ଦେଶ ଓ ରାଜ୍ୟର ସମ୍ମାନ ପାଇଁ ଶେଷ ପର୍ଯ୍ୟନ୍ତ କରିବେ ଲଢ଼େଇ।